ଚେନ୍ନାଇସ୍ଥିତ ଏକ IT କମ୍ପାନୀର ମୁଖ୍ୟ ନିଜ ଅଧୀନରେ କାମ କରୁଥିବା 50 ଜଣ କର୍ମଚାରୀଙ୍କୁ ଦେଇଛନ୍ତି ନୂଆ କାର ଉପହାର। ସେମାନଙ୍କ କାମରେ ଖୁସି ହୋଇ ତାଙ୍କୁ ଏହି ଉପହାର ପ୍ରଦାନ କରିଛନ୍ତି। ସମସ୍ତଙ୍କୁ ଦାମୀ ଓ ନୂଆ ଟେକ୍ନୋଲୋଜିର କାର ଉପହାର ମିଳିଥିବା ସୂଚନା ରହିଛି। ଏ ଖବର ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି IT କମ୍ପାନୀର ମୁଖ୍ୟ ହେଲେ ମୁରଲୀ। ସେ ତାଙ୍କ ପତ୍ନୀଙ୍କ ସହ ମିଶି 2009 ମସିହାରେ ଏହି ସଂସ୍ଥା ଆରମ୍ଭ କରିଥିଲେ। ତେବେ ମୁରଲୀ କହିଛନ୍ତି, ଏହି 50 ଜଣ କର୍ମଚାରୀ ଆରମ୍ଭରୁ ହିଁ ତାଙ୍କ ସହ ରହିଛନ୍ତି। ଯେତେବେଳେ କମ୍ପାନୀର ସ୍ଥିତି ଭଲ ନଥିଲା, ସେତେବେଳେ ବି ସେମାନେ ତାଙ୍କ ସହ ପିଲାର ଭଳି ଛିଡ଼ା ହୋଇଥିଲେ ଆଉ ତାଙ୍କୁ ସାହାଯ୍ୟ କରିଥିଲେ। କମ୍ପାନୀକୁ ଆଗକୁ ବଢ଼ାଇବାରେ ସେମାନଙ୍କର ଅବଦାନ ଅତୁଳନୀୟ। ଆଜି କମ୍ପାନୀର ଭଲ ସମୟ ଆସିଛି, ସେଥିପାଇଁ କମ୍ପାନୀ ତରଫରୁ ସେମାନଙ୍କୁ ଏହି ଉପହାର ସବୁ ଦିଆଯାଇଛି। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।